ଏଇ ଭାବ ମହାପ୍ରଭୁଙ୍କ ସହିତ ଥାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଶୁଣିଲେ ଭକ୍ତିର କଥା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତ କେତେ ବ୍ୟାକୁଳ ହୋଇଥାଏ ଏବଂ ସେ ବ୍ୟାକୁଳତା ମହାପ୍ରଭୁ କେତେ ଗ୍ରହଣ କରନ୍ତି। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ଆମର ଏ କାର୍ଯ୍ୟକ୍ରମରେ ସ୍ଥାନ ଦେବା। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ଲତିକା ସାହୁ। ମୁଁ ଆସିଛି ବାଲେଶ୍ୱରରେ।
ବାଲେଶ୍ୱରରୁ ଆପଣ ଆସିଛନ୍ତି। ଟିକେ ମା ବୁଲିଯିବେ। ଆଜି କ'ଣ ବାଲେଶ୍ୱରରୁ ଆସିଛନ୍ତି କେବଳ ଚନ୍ଦନ ଯାତ୍ରାକୁ ଟିକେ ଦେଖିବା ପାଇଁ?
ନାଇଁ, ଆସିଥିଲୁ କଟକରେ କାମ ଥିଲା। କାଳିଆର ଡୋର ଲାଗିଲା, କାଳିଆ ମାନେ ଟାଣି ଆଣିଲେ ଏ ଚନ୍ଦନ ଯାତ୍ରାକୁ।
କାଳିଆର ଡୋର ଲାଗିଲା ବୋଲି ଆପଣ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି। ଏ ଭାବ ନିଶ୍ଚିତ ରହିଛି?
ନିଶ୍ଚିତ।
କେତେ ଭାବ ରଖନ୍ତି ମହାପ୍ରଭୁଙ୍କ ପାଖରେ?
ମାନେ କହିହବନି, ଯାହା ମାନେ ସିଏ ଯାହା କରିଛନ୍ତି ଭାଷାର କହିହବନି, କଥାର କହିହବନି। ମାନେ ତାଙ୍କର ମାନେ ସେ ଯାହାକୁ ମାନେ ଅନ୍ତରରେ ମାନେ ସ୍ଥାନ ଦେଇଥିବେ, ତାଙ୍କୁ ଯିଏ ଅନ୍ତରରେ ସ୍ଥାନ ଦେଇଥିବ ସିଏ ତାଙ୍କୁ କେବେ ଛାଡ଼ିବେନି। ନିଶ୍ଚିତ ତା ପିଛେ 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 ରହିଥିବେ ସେ।
କେତେ ଥର ଆପଣ ପୁରୀ ଆସିଛନ୍ତି?
ପୁରୀ ତ ଆଉ କହିହବନି। ପୁରୀ ଆମେ ପ୍ରାୟ ଆସୁ, 2-3 ମାସରେ ଥରେ ନିଶ୍ଚିତ ଆସୁ।
ପୁରୀ ପ୍ରତି ଏତେ ଆକର୍ଷଣ କାହିଁ? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଆଗ୍ରହ କାହିଁକି ହୁଏ?
ହେଇଥାନ୍ତା, ମାନେ ସେ ଗୋଟେ ଅନୁଭୂତି ରହିଛି। ଆମେ ଆମର ଗୋଟେ ବନ୍ଧୁ ହେଇଯାଇଛନ୍ତି, ମାନେ ଆମର ପୁରୀରେ ସେବାୟତ ବନ୍ଧୁ ଆମର ଜଣେ ହେଇଯାଇଛନ୍ତି। ସିଏ ବି ସିଏ ଜଗନ୍ନାଥଙ୍କର କୃପାରୁ। ହଁ, ସିଏ ମାନେ ଆମେ ଆସିଥିଲୁ ପୁରୀ, ମୋ ପାଖରୁ ବ୍ୟାଗଟା ମାଙ୍କଡ଼ ନେଇଗଲା। ମୋ ପାଖରେ ପଇସାନଥିଲା, ମାନେ ଯାହା ଥିଲା ସବୁ ସିଏ ନେଇଗଲା। ଆଉ ସେଇଠୁ ମାନେ ଆଉ ମୁଁ କିଛି ଉପାୟ ନ ପାଇକି ତାଙ୍କୁ ମାନେ ତାଙ୍କ ସାହାରା ସାହାଯ୍ୟ ନେଲୁ। ଆଉ ସିଏ ତାପରେ ନମ୍ବର ନେଲୁ, ତାଙ୍କ ସହିତ ମାନେ ଆମର ଆସ୍ତେ ଆସ୍ତେ ସମ୍ପର୍କଟା ପଡ଼ିଗଲା।
ପ୍ରଭୁ ନିଶ୍ଚିତ ଭାବରେ ସମ୍ପର୍କ ବାନ୍ଧିବା ପାଇଁ ସୁଯୋଗ ଦେଇଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ତାଙ୍କ ସହିତ ସମ୍ପର୍କ ହେଇନି ଯେ ମହାପ୍ରଭୁଙ୍କ ସହିତ ସମ୍ପର୍କ ହେଲା।
ହଁ, ନିଶ୍ଚିତ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ତ ଏମିତି ରହିଛନ୍ତି ଚନ୍ଦନ ଯାତ୍ରାକୁ ଅନୁଭବ କରିବା ପାଇଁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନିରୁପମା ବଳିୟାର ସିଂ।
କୋଉଠୁ ଆସିଛନ୍ତି ଆପଣ?
ଆମର ଚାନ୍ଦପୁର ବନ୍ଧପଲା ଗ୍ରାମ, ଚାନ୍ଦପୁର ବନ୍ଧପଲା ଗ୍ରାମ।
ଚନ୍ଦନ ଯାତ୍ରା ଦେଖିବାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ?
ନାଇଁ, ଚନ୍ଦନ ଯାତ୍ରା ଦେଖିବାର ଏଇଟା ପ୍ରଥମ। ମୋର ବାହାଘର ହେଲାଣି 25 ବର୍ଷ, ମୁଁ ଚନ୍ଦନ ଯାତ୍ରା ଜାଣିନଥିଲି। ଏ ଚ୍ୟାନେଲରୁ ମୁଁ ଯାହା ସବୁ କିଛି ଜାଣିପାରୁଛି। ଆଉ ନମିତା ମ୍ୟାମ୍ ଆଉ ସୀତାରମଣ ସାର୍ ଯାହା କରିଛନ୍ତି, ଏ ପ୍ରୟାସଟା ବହୁତ ଗୁଡ଼ିଏ ଭଲ କରିଛନ୍ତି। ମୁଁ କିଛି ଜାଣିନଥିଲି, ଏସବୁ ଜାଣିବାରେ ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ ନୌକା ଯାତ୍ରା କେତେ ଆନନ୍ଦ ଲାଗୁଛି, କେତେ ଇଏ ଲାଗୁଛି କହନି। ମୁଁ ଆନନ୍ଦ ଆଙ୍କ ଦିଅଙ୍କ ସାଥିରେ ଚାଲି ଚାଲି ଯାଏ, ଆଉ ସେଠି ହେଉଛି ବଡ଼ ସିଂହାର ବେଶ ଦେଖେ, ରାତି 4ଟା ପର୍ଯ୍ୟନ୍ତ ଠିଆ ହୁଏ। ମୋତେ କିନ୍ତୁ ଭଲ ଲାଗେ। ଆଉ ଜଗନ୍ନାଥଙ୍କର ବିଷୟରେ ତ ମୁଁ କିଛି କହିପାରିବିନି, ଯାହାହେଲେ ମୋତେ ବହୁତ ଭଲ ଲାଗେ। ସେ ତ ସଦାନନ୍ଦ, ସେ ତ ଅନ୍ତର୍ଯାମୀ, ଆଉ ସେ ତ ତାଙ୍କ କଥା କ'ଣ କହିବି।
ମହାପ୍ରଭୁଙ୍କ ବିଷୟ ନ କହି ପାଇଲେ ମଧ୍ୟ ମହାପ୍ରଭୁ ହେଉଛନ୍ତି ସଦାନନ୍ଦ, ଏ କଥାଟି ନାଁ ଟିକେ ଜାଣିଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସିଲେ କିଛି ମହାପ୍ରଭୁ ଦିଅନ୍ତୁ ନାହିଁ, ଆନନ୍ଦ ଦିଅନ୍ତି। ଆପଣ ବଡ଼ ସିଙ୍ଗାର ବେଶ ଦେଖିବା ପାଇଁ ଅପେକ୍ଷା କରନ୍ତି କାହିଁକି? ବଡ଼ ସିଙ୍ଗାର ବେଶରେ କ'ଣ ଅନୁଭବ କରନ୍ତି?
ସେ ବେଶରେ ଆପଣ ମୁଁ କହିପାରିବିନି ତ, ଏତେ ଆନନ୍ଦ ଲାଗେ। ମୁଁ 4 ଘଣ୍ଟା କାଳ ଠିଆ ହୁଏ, ମୋ ଗୋଡ଼ ହାତ କିଛି ହୁଏନି। ପ୍ରଭୁ ଏତେ ଅନ୍ତର୍ଯାମୀ ଜାଣନ୍ତି ସବୁ କଥା, ମୁଁ କିଛି କହିପାରେନି। ମୋ ନଣନ୍ଦ କହିଲେ, ତୁ ଗଲେ କହିବୁ, ଆମେ ବି ତୋ ଲାଗି ଜୟ ଜଗନ୍ନାଥ ଟିଭି ସାରା ଦେଖୁଛୁ, ତୁ ସାରା ଦେଖୁଛୁ। ମୋର ସନ୍ଧ୍ୟାବେଳୁ ଲାଗିବ ଯେ ରାତି 2 1 ପର୍ଯ୍ୟନ୍ତ। ଆପଣ ଯେତେବେଳେ ଶେଷ କରିଦେବେ ସେତିକିବେଳେ ବନ୍ଦ। ସାର୍ କହିବେ କ'ଣ ଯାଏ, ମୁଁ କହିଲି ହଁ, ଟିଭି ନ ଦେଖିଲେ ମୋ ମୁଣ୍ଡ ବିନ୍ଧେ। ସାର୍ ପଳେଇ ଆସିଲେ ବି ଦୁଇଥର ମୁଁ ଆସିବେଲେ ମୋତେ କାନ୍ଦ ଲାଗୁଥାଏ। ମୁଁ କହିଲି ମୋର କ'ଣ ଜଗନ୍ନାଥ ଡୋରି ନାହିଁ? ମୁଁ ଫେବୃଆରୀ 27ରେ ଆସିଥିଲି, ଏବେ ସାର୍ ଆସିଲେ ମୁଁ ଆସିପାରିଲିନି, ମୋତେ ବହୁତ ଦୁଃଖ ଲାଗେ। ଆଉ କାଳିଆ କଥା କ'ଣ କହିବି।
ଶ୍ରୀକ୍ଷେତ୍ରକୁ ନ ଆସିଲେ ମନ ଦୁଃଖ ଲାଗେ, କାନ୍ଦ ବି ଲାଗେ।
ଦୁଃଖ ଲାଗେ ବି, କାନ୍ଦ ଲାଗେ ବି। ମୁଁ ମନେ ମନେ କେତେ ଭାବୁଥାଏ, କାଳିଆ ମୋତେ ଏମିତି କେତେ ସବୁବେଳେ ନଉଥୁ, ମାସକେ ଥରେ ମୁଁ ଆସିବାଟା ନିଶ୍ଚିତ। ଏଇଠି ପିକାଟି ଗଲି ନଣନ୍ଦଘର, ମୁଁ ଏବେ 3 ଦିନ ହେଲା ଆସିଲାଣି। ମୁଁ ଏବେ ସବୁଦିନ ଦେଖୁଛି ଅନ୍ତର୍ଯାମୀକି।
ଆଉ ହେଉଛି କ'ଣ କହିବି ତାଙ୍କ ବିଷୟରେ।
ଯେତେ ଦିନ ପର୍ଯ୍ୟନ୍ତ ପୁରୀରେ ରୁହନ୍ତି, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆଗ୍ରହ ଲାଗେ, ଆସନ୍ତି ମଧ୍ୟ। ଚନ୍ଦନ ଯାତ୍ରା ଆଜି ଚାପ ଖେଳୁଥିବା ବେଳେ ଦେଖିଲେ ପ୍ରଭୁ?
ହଁ, ପ୍ରଭୁଙ୍କୁ ଦେଖିଲେ। ଚାରିପାଖେ ଭୂଦେବୀ, ଶ୍ରୀଦେବୀ ଆଉ ହେଉଛି ମଦନ ମୋହନ। ଏ ସେ ଯେଉଁ ପ୍ରକାର ବେଶ, କି ଆଶ୍ଚର୍ଯ୍ୟ, କି ଇଏ ଚମତ୍କାର, ମୁଁ ଦେଖିନଥିଲି। ଇଏ ତ ନମିତା ମ୍ୟାମ୍ କରିବାରୁ ମୁଁ ଟିଭିରୁ ସବୁ କଥା ଜାଣିପାରୁଛି, ଆଉ ନହେଲେ କିଛି ନାହିଁ। ଆଉ ଆପଣଙ୍କ ସବୁ ପ୍ରୟାସ ଆଉ ମୋତେ ଭଲ ଲାଗେ, ଆଉ ଏ ଯେଉଁ ଟିମ୍ କି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖି ମହାପ୍ରଭୁଙ୍କ ପ୍ରତି ଭକ୍ତିର ଧାରାକୁ ଆହୁରି ବଢ଼େଇଛନ୍ତି, ବୃଦ୍ଧି ପାଇଛି। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆସନ୍ତି ତ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ପ୍ରତି ଭକ୍ତ ଜଗନ୍ନାଥଙ୍କୁ ଜୀବନ ଭିତରେ ଅନୁଭବ କରିଥାଏ ଆଉ ଅନୁଭୂତି ମଧ୍ୟ ରଖିଥାଏ। ଆପଣଙ୍କର ସେମିତି ଗୋଟେ ଅନୁଭୂତି କୁହନ୍ତୁ।
ମୋର ତ ବହୁତ କିଛି ଅନୁଭୂତି। ମୁଁ ତ ସବୁବେଳେ ତାଙ୍କୁ ଅନ୍ତର୍ଯାମୀକି ବହୁତ ଗୁଡ଼ିଏ ଅନୁଭୂତି।
ଗୋଟିଏ ଘଟଣା କୁହନ୍ତୁ।
ଏବେ ତ ପ୍ରାୟ ଏବେ 4:30 ରାତିରେ ଗଲୁ, ଆମକୁ କିଛି ଲାଗୁନଥିଲା। ମୁଁ ଜଗନ୍ନାଥ, ମୁଁ କହିଲି କି ନାଇଁ, ଆମେ 4ଟା ରାତି ହେଲାଣି ନା ନାଇଁ, ବଡ଼ ସିଂହାର ବେଶ ଦେଖିଲେ 4ଟା ନା ଭୟ ଫୟ କିଛି ନାହିଁ ବୋ। ତ ଜଗନ୍ନାଥ ଏମିତି ଆମକୁ ତିନି ଜଣ ମା ଝିଅ, ଆମେ ତିନି ଜଣ ଆସୁ, କିନ୍ତୁ ଭଲରେ ଆସୁ, ଭଲରେ ଯାଉ। ତାଙ୍କ ଆଶୀର୍ବାଦ ଏତେ କରୁଣା କହନି, ଆଉ କହିଲେ ନ ସରେ। ମାନେ ଟିକେ ଟିକେ କଥାରେ ମୁଁ ଡାକିଦେଲେ ମୋ କଥା ସେ ଶୁଣନ୍ତି। କ'ଣ କହିବି ବା, କେତେ ତ ଏମିତି କ'ଣ ଟିକେ କହିଦେବି। ଇଏ ସେଟା ଆଉ ଦିନେ ବର୍ଷା ହେଉଥିଲା ଭୁବନେଶ୍ୱରରୁ, ସାର୍ କହିଲେ ବର୍ଷା ହେଉଛି। ମୁଁ କହିଲି ମୁଁ କାଳିଆକୁ ଡାକିଲେ ତମେ ଟିକେ ଡାକୁନ। ନା କ'ଣ ଖାଲି ଡାକୁଥିଲେ ଶୁଣୁଥିବେ? ଆଉ ମୁଁ କହିଲି ଶୁଣିବେନି, ମୁଁ ଡାକିଲି ତ ତମେ ଟିକେ କହୁଦ ନା। ନା ସେ ବର୍ଷା କରନ୍ତି, ଖରା କରନ୍ତି, ସବୁ କଥା କରନ୍ତି। ମୁଁ କହିଲି ଯାହାହେଲେ ଆମେ ଘଣ୍ଟାଟେ କାଳ ଠିଆ ହେଲାଣି, ଟିକେ କହୁନ, ଛାଡ଼ିଗଲେ ଆମେ ଯିବା ଝିଅ ପାଖକୁ। ନା ନାଇଁ ନାଇଁ, ସିଏ ଶୁଣିବେନି। ମୁଁ କହିଲି ହଁ, ଏଠି ଛାଡ଼ିଲା କେମିତି, ମୋ କଥା ଶୁଣୁଛନ୍ତି।
ମହାପ୍ରଭୁ ପ୍ରକୃତରେ ଶୁଣନ୍ତି?
ହଁ, ପ୍ରକୃତରେ ଶୁଣନ୍ତି। ସଦାନନ୍ଦ ସେ ତ ଅନ୍ତର୍ଯାମୀ, ସେ ତ ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମଃ। ଜୟ
ଜଗନ୍ନାଥଙ୍କୁ ଯେତେବେଳେ ନାମ ଉଚ୍ଚାରଣ କରନ୍ତି ବା ତାଙ୍କର ମନ୍ତ୍ର ଶ୍ଲୋକ ସ୍ତୁତି ଉଚ୍ଚାରଣ କରନ୍ତି?
ସବୁଦିନ ସାର୍ ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ସବୁ ତ କିଛି ଜାଣିପାରୁଛି, ଆଉ ସବୁ କିଛି ଜାଣିପାରୁଛି। ଏଇ ଯେଉଁ ଏଇ ଯାତ୍ରା ମାନେ ଯାହା ଯାହା ହେଉଛି ମୁଁ ସବୁ ଜାଣିପାରୁଛି। ମୋତେ ବହୁତ ଭଲ ଲାଗୁଛି।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଭଲ ଲାଗୁଛି, ପିଲାମାନଙ୍କୁ ମଧ୍ୟ ବସେଇ
ପିଲା ଆଜି ଝିଅ ପରା ଶେଷ ସାର୍ ଏଠି ଭଜନ ସାରଙ୍କ ଆଗରେ କହିକି ଗଲା ଟିକି ଝିଅଟା, ମୁଁ ଆସିପାରିଲିନି, ନଣନ୍ଦ ଘରେ ରୋଷେଇ କରିଥିଲି। ସାର୍ ଇଏ କହିଲେ କି ନା ତୁ ଯିବୁନି। ମୁଁ କହିଲି ଝିଅ ଯାଇ କହିଦେଉ, ମୁଁ ଯାଇକି ସନ୍ଧ୍ୟାବେଳେ କହିବି ସାର୍ଙ୍କ ପାଖରେ। ଆଉ ବହୁତ ଭଲ ଲାଗେ, ଝିଅ ବି ଦେଖେ, ସାର୍ ଦେଖନ୍ତି। 5ଟାରେ ତ ଖୋଲା ହବ ଯେ ପୁରା ଲାଗିବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କ ସହିତ ଯେଉଁ ଭକ୍ତିର ସମ୍ପର୍କ ରଖିବା ପାଇଁ ଏ ଜୀବନ ସାର୍ଥକତା କରିବା ପାଇଁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କର କଥା ଆମେ ଶ୍ରବଣ କରୁଛେ, ଏପଟେ ନରେନ୍ଦ୍ର ପବିତ୍ରତା ଅନୁଭବ କରୁଛନ୍ତି ଆପଣମାନେ। ଏଠି ଭକ୍ତ ଯେଉଁଭଳି ଭାବରେ ରହି ଏ ଶୀତଳତା ଅନୁଭବ କରୁଛନ୍ତି, ଆପଣ ମଧ୍ୟ ସେ ଯାତ୍ରାର ଅନୁଭବକୁ ନିଜ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରାପ୍ତି ହେଉଛନ୍ତି। ଅନେକ ଭକ୍ତ ପୁଣି ଅପେକ୍ଷା କରିଛନ୍ତି ଆପଣମାନଙ୍କୁ ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ମିତାରାଣୀ ଘୋଷ, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର, ଏତେ ଦୂରରୁ
ଆସି ଟିଭି ଦେଖେ, ଭଗବାନ ପାଖକୁ ଥରେ ଦିଥର ଆସିଛି। ମୋର ବହୁତ ଇଚ୍ଛା ଏଇ ଦେଖିବା ପାଇଁ, ମାନେ ଚାପ ଦେଖିବା ପାଇଁ। ପ୍ରଭୁ ବି ମତେ ଆଣିଲେ, ବହୁତ ଇଚ୍ଛା ଥିଲା, ମନେ ମନେ ଡାକୁଥିଲି, ଆଣିଲେ।
ମନେ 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 ପ୍ରଭୁଙ୍କୁ ଡାକୁଥିଲେ?
ଡାକୁଥିଲି, ମୋ କାଳିଆ ଠାକୁର ମତେ ଟିକେ ନେ ତୋ ପାଖକୁ, ଟିକେ ଦେଖା ଦର୍ଶନ ଦେ, ଚାପର ଦେଖିବି। ଆଉ ବାମନକୁ ତ ଦେଖିଛି ରଥରେ, ଆଉ ଦୋଳର ଦୋଳ ଗୋବିନ୍ଦକୁ ଦେଖିଛି, କେବଳ ଚାପର ଦେଖିନଥିଲି। ମୋର ବହୁତ ଇଚ୍ଛା ଥିଲା, ମହାପ୍ରଭୁ ବି ଦୟା କରିଛନ୍ତି ଆଉ ଆଣିଛନ୍ତି।
ଆପଣ ଯେମିତି କହିଲେ ରଥରେ ବାମନ ରୂପରେ ଦେଖିଛନ୍ତି, ଦୋଳରେ ଦୋଳ ଗୋବିନ୍ଦ ଦେଖିଛନ୍ତି, ଚାପରେ ମଧୁସୂଦନ ଦେଖୁଛନ୍ତି, ଦେଖିନଥିଲେ। ତିନିଟି ନାମକୁ ବା ତିନୋଟି ରୂପକୁ କାହିଁ ଆପଣ ଦେଖିବାକୁ ଇଚ୍ଛା କଲେ?
ଏଇ ଟିଭିରେ ନମିତା ମାମା ଆଉ ଯୋଉ ସୀତାରାମ ଅଗ୍ରୱାଲ ସାର୍ ଯୋଉ ପ୍ରସାରଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତାକୁ ଦେଖିକିରି ମୋର ବହୁତ ଇଚ୍ଛା ହୁଏ, ଏଥିରେ ପୁଣ୍ୟ ମିଳେ ବୋଲି ମୁଁ ଜାଣିଛି। ତେଣୁ ମୁଁ ଆସିଛି ଆଉ ପ୍ରଭୁ ଆଣିଛନ୍ତି, ଆଉ ମୋର ବହୁତ ଖୁସି ଲାଗୁଛି ଦେଖି।
ଖୁସିରେ ଆଜି ଚନ୍ଦନ ଯାତ୍ରା ଦେଖିଲେ କି ନାହିଁ?
ନା, ଏଇ ତ ଦେଖୁଛି, ହଁ, ଦେଖିକି ଆସିଲିନି, ଭଗବାନଙ୍କୁ ଦେଖିଲିନି, ଆଉ ଚାପରେ ଦେଖିବା ପାଇଁ ବହୁତ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, କାଳିଆ ଠାକୁର କୃପା କଲେ ଦେଖିମି ଚାପରେ। ଆଉ
ପ୍ରଭୁ କୃପା କରିଛନ୍ତି ବୋଲି ଆସି ନରେନ୍ଦ୍ର ପୁଷ୍କରଣୀରେ ଆପଣ ପହଞ୍ଚି ଗଲେ।
ହଁ, ସେ ତ ଦୃଢ ବିଶ୍ୱାସ ଦେଖିମି।
ଦୃଢ ବିଶ୍ୱାସ
ଦେଖିମି। ଆଉ ଟିକେ ବଡ ସିଂହାର ବେଶ ଦେଖିବାକୁ ମୁଁ କେବେ ଦେଖିନି, ଦେଖିବାକୁ ଇଚ୍ଛା। ସେ କାଳିଆ ସାଆନ୍ତଙ୍କର କୃପା, ତା ଦୟା। ଆଉ
କାଳିଆର ଦୟାକୁ ଆପଣ ଅପେକ୍ଷା କରିଛନ୍ତି?
କରିଛି, ଆଉ ବିଶ୍ୱାସ, ହଁ ବିଶ୍ୱାସ, ସେ ଦର୍ଶନ ଦେବେ।
ବିଶ୍ୱାସ ରଖିଛନ୍ତି। ମହାପ୍ରଭୁଙ୍କୁ ବିଶ୍ୱାସ ନ କଲେ ଦର୍ଶନ ଦେବେନି?
ନା, ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର, ବିଶ୍ୱାସ କଲେ ମିଳିବେ। ଆଉ ମିଳିଛନ୍ତି ବି। ମୁଁ ଯେତେବେଳେ ବି ଡାକିଛି ପ୍ରଭୁ ଆଣିଛନ୍ତି। ବହୁତ ଦୁଃଖ ସୁଖ ଯେତେବେଳେ ଡାକିଛି ସେ ବି କୃପା କରିଛନ୍ତି। ପ୍ରତି କ୍ଷଣରେ ସେ ମୋ ପାଖେ ପାଖେ ଅଛନ୍ତି।
ମହାପ୍ରଭୁଙ୍କ ସହିତ କେବେ ତର୍କ କରିନାହାନ୍ତି?
କରିଛି ଛୋଟବେଳେ। ମୋର ତ ମୁଁ ବାହା ହେଲା ପରେ ଭଗବାନଙ୍କ ପାଖକୁ ଆସି, ତା ପୂର୍ବରୁ ବହୁତ ଇଚ୍ଛା କରେ, ପ୍ରଭୁ ସମସ୍ତେ ଦେଖୁଛନ୍ତି, ମତେ ଟିକେ ନଉନା ନା, କିନ୍ତୁ ସେ ଆଣନ୍ତିନି। ମୁଁ ଆସେ ନା କି ଦେଖିପାରେନି, ଭାରି ମନ ଦୁଃଖ ହୁଏ। ପ୍ରଭୁକୁ ବି ମନେ ମନେ ଅଭିମାନ କରେ। କିନ୍ତୁ ଏଇଠି କେତେ ବର୍ଷ ବାର ବାର ଆଣୁଛନ୍ତି, 6 ମାସରେ ଥରେ ଲେଖା ଆସୁଛି, 2-4 ଥର ମୁଁ ଆସିଲିନି।
ମହାପ୍ରଭୁଙ୍କ ପ୍ରତି ଅଭିମାନ ମଧ୍ୟ ରହିଛି ସେଇ
ଆଉ ନାହିଁ, ଆଉ କିଛି ଅଭିଯୋଗ। ମତେ ସବୁ ଦେଇଛନ୍ତି ପ୍ରଭୁ। ମୁଁ ଯେତେବେଳେ ଯାହା ଯେତେ ବଡ଼ ବିପଦ ଆସିଲେ ବି ମୁଁ ପ୍ରଭୁଙ୍କୁ ଡାକିଲା ଖାନେ ସେ ସାଙ୍ଗେ ସାଙ୍ଗେ ଦୂରେଇ ଦିଅନ୍ତି।
ବିପଦ ଆସିଛି?
ହଁ, ଆସିଛି, ବହୁତ ବିପଦ ଆସିଛି। ମୁଁ ତ କାନ୍ଦେ ଆଗରୁ, ଯେତେବେଳେ ବଡ଼ ଦେଉଳକୁ ଆସେ, ଭଗବାନଙ୍କୁ ଦେଖିଲା ଖାନେ ଖାଲି ଆଖିରୁ ଲୁହ ଝରୁଥିବ। କିନ୍ତୁ ଏବେ ମୁଁ ଯେତେବେଳେ ଆସୁଛି ହସି ହସିକା ଯାଉଛି, ପ୍ରଭୁଙ୍କୁ ଦେଖୁଛି, ପ୍ରସାଦ ଖାଉଛି, ଅବଢ଼ା ଖାଉଛି, ଯେତେବେଳେ ଯାହା ଚାହୁଁଛି ତାହା ପ୍ରଭୁ ଦଉଛନ୍ତି।
ବିପଦ କଣ ଆସିଥିଲା?
ବିପଦ ତ ଅନେକ ଆସିଛି, ଅନେକ ଆସିଛି ବିପଦ। ସେ ତ କଣ କହିବି ମୁଁ ତା।
ଗୋଟିଏ ଗୋଟିଏ ବିପଦ କୁହନ୍ତୁ।
ଗୋଟେ ବିପଦ, ଥରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମୁଁ ଯାଇଥିଲି ଭଦ୍ରକ ବାପଘର। ରାକ୍ଷୀ ବାନ୍ଧି ସାରିକି ଆସୁଛି, ସକାଳୁ ସକାଳୁ ମୁଁ ଗାଧେଇକିରି ବସିଛି ନା ଗାଡ଼ିରେ, ମୋତେ ବହୁତ ଜୋରେ ନିଦ ଲାଗୁଛି, ଆଖିଟା ଖାଲି ପଡ଼ିଯାଉଛି, ମୋ ଗାଡ଼ି ତାର ହଲୁଛି ଏଣେ। ତା ମୋ ଯୋଉ ହଜବେଣ୍ଡ ଅଛନ୍ତି ଗାଳି ଦଉଛନ୍ତି, କହୁଛନ୍ତି ଏମିତି କ'ଣ ହଉଛି। ଆଉ ମୁଁ ମନେ ମନେ ପ୍ରଭୁଙ୍କୁ ଡାକୁଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଖାଲି ଆଖି ଆଗରେ, ପ୍ରଭୁ ମୋ ଆଖିରୁ ନିଦ ଦୂରେଇ ଦିଅ, ହେ ପ୍ରଭୁ ମୋ ଆଖିରୁ ନିଦ ଦୂରେଇ ଦିଅ। ଏମିତି ଭାବି ଭାବିକି ଆସୁଛି। କିଛି ଦୂର ଯାଇଛି, ମୋତେ ଭୀଷଣ ଜୋର ମୋ ଆଖି ପତା ପଡ଼ିଯାଉଛି। ମୋ ପଛ ପାଖରେ ଗୋଟେ ଯୁବକ, ତା ମୁହଁ ଦେଖାଉନି, ହେଲମେଟ ଲଗେଇଛି ସେ ମୁଣ୍ଡରେ, ଆସିକିରି କ'ଣ କଲା ନା ବାଇକ୍ ଧରିକି ଆମ ଗାଡ଼ି ଆଗରେ, ଆମେ ମା ପୁଅ ବାପ 4 ଜଣ ବସିଛୁ, ସେ ଏମିତି ଜୋର ରଖିଦେଲେ ଗାଡ଼ିଟାକୁ, ମୋ ଛାତିର ଯେମିତି ଛନକା ପଶିଗଲା ଚଟ, ମାନେ ପୋଲିସ ଧରିନେଲେ ବୋଧେ, ଆଉ ଆମ ଗାଡ଼ିକି ନେଇଯିବେ ଏଇଖିଣି, ମାନେ ଫାଇନ୍ କରିଦେବେ। ମୋ ନିଦ ଚାଉଁକିନି ଚାଲିଗଲା। ତାପରେ ସେ ଆଣିକି ଗାଡ଼ିଟାକୁ ସାମ୍ନାରେ ରଖିଦେଇକି ମୋ ହଜବେଣ୍ଡକୁ ଗାଳି ଦେଲେ, କହିଲେ ସେ ମ୍ୟାଡ଼ାମ ଢୁଳଉଛନ୍ତି, ତାଙ୍କୁ ବାଟରେ ରଖିକିରି ପାଣି ଛାଟିକିରି ନେଇକି ଯାଆନ୍ତୁ। ସେଇଦିନ ଠାରୁ ମୋ ନିଦ ଚାଲିଯାଇଛି, ଆଉ ବସିନା ଗାଡ଼ିର ନିଦ ଲାଗେ ନାହିଁ।
କେଡ଼େ ବଡ଼ ଦୁର୍ଘଟଣା ଘଟିଥାନ୍ତା, ମହାପ୍ରଭୁଙ୍କର କେବଳ ଦୟା କୃପା ରହିଛି ବୋଲି ଆପଣ।
ଆଉ ଥରେ ସେରକମ ଗାଡ଼ିରୁ ବି ପଡ଼ିଗନି, ମାନେ ସାଇଲେନ୍ସ ପାଇପରୁ ନିଆଁ ବାହାରିକି ବ୍ୟାଗ ଜଳିକିରି ସେ ପୁରା ମୋର ବ୍ଲାଉଜ ଶାଢ଼ୀ ସବୁ ପୋଡ଼ିଗଲାଣି। ସେଥିରେ ସେରକମ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ 4-5 ପଲଟା ଖାଇଗନି, କିନ୍ତୁ ମୋର କୌଣସି ଜାଗାରେ କ୍ଷତ ହେଇନି। ମହାପ୍ରଭୁ ରଖିଛନ୍ତି କି ଆମ ଗାଡ଼ିର କୌଣସି କ୍ଷତି ହେଇନଥିଲା। ବଡ଼ ବଡ଼ ବହୁତ ମାନେ ଅସୁବିଧା ରକ୍ଷା କରିଛନ୍ତି। ଆଉ ବିଶେଷ କରିକି ଆମ ଘର ଭାଙ୍ଗି ଯାଇଥିଲା। ଆ ବାପା ଏତେ ରୋଜଗାର କ୍ଷମ ନୁହନ୍ତି, କରିପାରନ୍ତିନି। ମୁଁ ସବୁବେଳେ କୁହେ ଘର ଭାଙ୍ଗିଗଲାନି, କେମିତି ରହିବା? କହିବେ ତୁ ତୋର କର, ତୁ କର ନା ତୋ ବାପାଙ୍କୁ କହ। ମୁଁ କିନ୍ତୁ ମହାପ୍ରଭୁଙ୍କୁ ଡାକି ଡାକି, ହେ ପ୍ରଭୁ, ଆମେ କ'ଣ ଭଙ୍ଗା ଘରେ ରହିବୁ ନା? କି ସୁନ୍ଦର ଘର ସତରେ ପ୍ରଭୁ କରିଦେଇଛନ୍ତି ସେ ତାଙ୍କର। ମୁଁ ଯେତେବେଳେ ଦେଖେ ମହାପ୍ରଭୁଙ୍କୁ, ଖାଲି ମୋ ଆଖି ଆଗରେ ଦେଖେ, ମୁଁ ମୋ କେଡ଼େ ଦୟାଳୁ ଠାକୁର ସତରେ। ତାଙ୍କ ନାଁ ଯୋଉ ଦିନ ଠାରୁ ଧରିଛି ମୋ ଦୁଃଖ ସବୁ ଯାଇଛି।
ମହାପ୍ରଭୁଙ୍କ ନାମକୁ ଧରିଲା ମାତ୍ରକେ ସମସ୍ତ ଦୁଃଖ ଚାଲିଯାଏ। ଆମେ କହୁନୁ, ଭକ୍ତମାନେ ନିଜ ଅନୁଭବ କରିଥିବା ଅନୁଭୂତିର କଥା କହୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ସ୍ମରଣ କରିବା, ମହାପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ପାପ କ୍ଷୟ ସହିତ ସମସ୍ତ ଦୁଃଖ ନାଶ ଯାଇଥାଏ। ଅନେକ ଭକ୍ତ ପୁଣି କେଉଁ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଡାକିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଜୟ। ଆପଣଙ୍କ ନାଁ କଣ?
ମୋ ନାଁ ମେଘାମ୍ବର ସୁବୁଦ୍ଧି। ମୋ ନାଁ ମେଘାମ୍ବର ସୁବୁଦ୍ଧି। ମୋ ଘର ଭୁବନେଶ୍ୱର, ଆଉ ମୁଁ ଲକ୍ଷ୍ମୀ ସାଗରରେ ରୁହେ। ମୋ ବାପା ମା ପୁରୀରେ ରୁହନ୍ତି, ସେ ଉପବନରେ ଫୁଲ ସେବା କରନ୍ତି।
ବାପା ମା ଫୁଲ ସେବା ମହାପ୍ରଭୁଙ୍କର କରନ୍ତି?
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ବି ସେ ମନ୍ଦିରରେ ବାବାଙ୍କର ସେବା କରେ। ଭୁବନେଶ୍ୱରରେ ଚିନ୍ତାମଣେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ବାବାଙ୍କର ସେବା କରେ। ଏହିପରି ମୋ ଜୀବନ ଦିନ କାଟେ।
ସେବାରେ ଯେତେବେଳେ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ମନ କେମିତି ରହୁଛି ସେବା କରିବା ଦ୍ୱାରା?
ମନ ତ ସେତେବେଳେ ଭାବ ବିଭୋର ହେଇଯାଏ। ସେତେବେଳେ କେବଳ ଗୋଟିଏ ନାମ, ଓମ୍ ନାମ ହିଁ ମୁଁ ଜାଣିଥାଏ ଏବଂ କେବଳ ଜାଣିଥାଏ ଜଗତ କଲ୍ୟାଣର ଚିନ୍ତା। ମୋର ବି ମନ ଭିତରେ ଯାହା ଅଛି ବାବା ସେ ନିଜେ ଜାଣିଛନ୍ତି, କାରଣ ମନର କଥା ବାବାଙ୍କ ଛଡ଼ା ଆମେ କାହାକୁ ହିଁ କହିପାରିବାନି ଏବଂ ସେ ମନ କଥା ନିଶ୍ଚିନ୍ତ ଆପେ ପଢ଼ି ଦିଅନ୍ତି ଏବଂ ସେ ଭକ୍ତକୁ ନିଜେ ନିଜର ମାର୍ଗ ଦେଖାନ୍ତି।
ଭକ୍ତଙ୍କୁ ଭଗବାନ ମାର୍ଗ ଦେଖାନ୍ତି। ଆପଣଙ୍କୁ କେବେ ମାର୍ଗ ଦେଖେଇଛନ୍ତି ଭଗବାନ?
ଆଜ୍ଞା, ମୋର ଗୋଟେ ଅଭିଜ୍ଞତା, ନିଜର ଅନୁଭୂତି। ମୁଁ ଜାନୁଆରୀ 23 ତାରିଖରୁ କେଦାରନାଥଙ୍କର ପଦଯାତ୍ରା କରିଥିଲି।
3000 କିଲୋମିଟର ପଦଯାତ୍ରା ମୁଁ 3.5 ମାସ ଲାଗିଥିଲା। ମୁଁ ଜାନୁଆରୀ 23ରୁ କେଦାରନାଥଙ୍କ ପଦଯାତ୍ରା କରିଥିଲି। 3000 କିଲୋମିଟର ପଦଯାତ୍ରା ମୁଁ ମେ 1 ତାରିଖ ଦିନ ସାରିଥିଲି, ସୋମବାର ଦିନ। ଏବଂ ସେଇଠୁ ଆଜି ମୁଁ 5 ତାରିଖ ଦିନ ଆସିକି ଭୁବନେଶ୍ୱରରୁ ଦେଇ ପୁରୀରେ ପହଞ୍ଚିଯାଇଛି। ଏବଂ ବାଟରେ ମୁଁ ବହୁତ ଗୁଡ଼ିଏ କଷ୍ଟ, ପାହାଡ଼, ପର୍ବତ, ଜଙ୍ଗଲ, ବରଫ ସବୁ ମଧ୍ୟ ଅତିକ୍ରମ କରିଛି, କିନ୍ତୁ କୌଣସିରେ ମୋର କୌଣସି ପ୍ରକାର ବାଧାବିଘ୍ନ ଆସିନି। କେବଳ ଯେତେବେଳେ ବାବା ତାଙ୍କ ମାର୍ଗ ଦେଖେଇ ଦିଅନ୍ତି, ତାଙ୍କ ରାସ୍ତାରେ ତାଙ୍କ ନିଜ ଭକ୍ତକୁ ଟାଣି ନିଅନ୍ତି, ସେତେବେଳେ ତାଙ୍କ ଛଡ଼ା ଏବଂ କିଛି ମୋତେ ଦିଶେ ନାହିଁ କି କିଛି ମୁଁ ଜାଣେ ନାହିଁ। ମୋ ମନ ଭିତରେ ଯାହା ଥିଲା, ମୁଁ କେବେ ଜୀବନରେ ଭାବିନଥିଲି କି ମୁଁ 3000 କିଲୋମିଟର 3.5 ମାସର ରାସ୍ତା ମୁଁ ଏକୁଟିଆ ଏତେ ପାହାଡ଼, ଜଙ୍ଗଲ, ପର୍ବତ ରାତାରାତି ଚାଲିଛି। ଏବଂ ତା ମଧ୍ୟରେ ମଧ୍ୟ ମୁଁ ନିଜେ ସ୍ୱୟଂ ନିଜ ବାବାଙ୍କୁ ମଧ୍ୟ ସାକ୍ଷାତ କରିଛି ଏବଂ ତାଙ୍କଠୁ ବି ବହୁତ ପ୍ରେରଣା ବି ପାଇଛି। ଯେତେବେଳେ ମୋ ମନ ଭାଙ୍ଗିଥାଏ, ସେତେବେଳେ ସେ ନିଶ୍ଚିନ୍ତ ନିଶ୍ଚିନ୍ତ ମୋତେ କୌଣସି ରୂପରେ ମନୋବଳ ମୋତେ ଦେଇଛନ୍ତି ଏବଂ ମୋତେ ଆଗକୁ ମାର୍ଗ ବଢ଼େଇଛନ୍ତି, ଯାହାଦ୍ୱାରା କି ମୁଁ ମେ 1 ତାରିଖରେ ବାବାଙ୍କର ସୋମବାର ଦିନ ସେଇଠି ହରିଦ୍ୱାରରୁ ପାଣି ନେଇଥିଲି ଏବଂ ସେଇଠି କେଦାରନାଥଙ୍କଠି ଜଳ ଚଢ଼େଇ ମୋର ପଦଯାତ୍ରା ସେଇଠି ସମ୍ପନ୍ନ କରିଥିଲି।
ସୁନ୍ଦର ଅନୁଭୂତି କେଦାରନାଥଙ୍କର। ଗୋଟିଏ ପଟେ ଦର୍ଶନ କେଦାରନାଥଙ୍କର, ମନ ଭିତରେ ଭାବନା ଜଗନ୍ନାଥଙ୍କର, ଉଭୟଙ୍କୁ ଆପଣ ଧରିଛନ୍ତି।
ଆଜ୍ଞା, କାରଣ ଆଜ୍ଞା ସିଏ ହିଁ କେବଳ ହରିହର, ସିଏ ହିଁ ଦୁନିଆର ଚଳପ୍ରଚଳ। କାରଣ ବାବାଙ୍କର କୌଣସି ପ୍ରକାର କୌଣସିରେ ନିର୍ଦ୍ଧାରିତ ନଥାଏ। କାରଣ କଳି ଯୁଗରେ କଳିକି ଅବତାରରେ ଯେହେତୁ ଜଗନ୍ନାଥ ନେଇଛନ୍ତି, ତାଙ୍କ ଉପରେ ହିଁ ସବୁ ଭାର। କାରଣ ଆମର ଏଇଠି ହରିହରର ମିଳନ ରହୁଛି ଏକାମ୍ର କ୍ଷେତ୍ରକୁ ଶ୍ରୀକ୍ଷେତ୍ର କ୍ଷେତ୍ର। କାରଣ ଏଇ ଯେଉଁ ଚାରିଧାମ ମଧ୍ୟରେ ଆମର ଯେଉଁ କ୍ଷେତ୍ର ଅଛି ଚାରିଧାମ, ତାଠୁ ମୂଲ୍ୟବାନ କ୍ଷେତ୍ର ହିଁ ନାହିଁ କି ମୂଲ୍ୟବାନ ଧାମ ନାହିଁ। କାରଣ ଆମେ ଯେତେ ବି ତିନି ଧାମ କରିବା, ଆମର ଏଇ ଧାମରେ ହିଁ ଆମର ପୁରା ସମ୍ପୂର୍ଣ୍ଣ ହିଁ ହେବ।
ଧନ୍ୟବାଦ ଦେବୀ ଆପଣଙ୍କର ଧାମ ସମ୍ପର୍କରେ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ, କେଦାରନାଥ ସମ୍ପର୍କରେ ଅନୁଭୂତି ନିଶ୍ଚିତ ଭାବରେ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଅନୁପ୍ରାଣିତ କରିଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ। ଭକ୍ତ ଏମିତି ଥାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶୈବ ଉପାସକମାନେ ମଧ୍ୟ କ୍ଷେତ୍ରକୁ ଆସିଥାନ୍ତି। କାରଣ ମନ ଭିତରେ ଶିବଙ୍କର ଉପାସନା ଯିଏ କରିଥାନ୍ତି, ସେ ହିଁ ପ୍ରଭୁଙ୍କୁ ପାଇଥାନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଉଷାରାଣୀ ସୁବୁଦ୍ଧି। ମୁଁ ପୁରୀରେ ଶ୍ୟାମକୁଞ୍ଜ ଗଳିରେ ରହୁଛି। ପ୍ରଭୁଙ୍କର ଅଳଙ୍କାର ତିଆରି କରି ମୁଁ ବହୁତ ଖୁସିରେ ଅଛି, ବହୁତ ଆନନ୍ଦ ଅନୁଭବ କରୁଛି। ସମସ୍ତଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସି ଅଛି।
ପ୍ରଭୁଙ୍କର ଅଳଙ୍କାର ତିଆରି କରନ୍ତି, କ'ଣ ଅଳଙ୍କାର ଆପଣ?
ଆଜ୍ଞା, ପ୍ରୟର ତିଆରି କରେ, 12 ହାତ ଦଣ୍ଡା ପ୍ରୟର କରେ, ମା ମାନଙ୍କୁ ସହଯୋଗ କରେ, ନାକ ଚଣା ଆଉ ଅଧର, ପ୍ରତ୍ୟେକ ଜିନିଷ ଯାହା ଆମର ଥାଏ ପ୍ରଭୁଙ୍କର।
ପୁଷ୍ପ ଅଳଙ୍କାର ସବୁ ନିତ୍ୟ ମହାପ୍ରଭୁ ଯାହା ଲାଗି ହୁଅନ୍ତି, ସେଇ ଫୁଲକୁ ଆପଣ କରନ୍ତି। ଚନ୍ଦନ ଯାତ୍ରାରେ ଯେଉଁ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ତାଙ୍କ ପାଇଁ କିଛି କରନ୍ତି?
ହଁ, ତାଙ୍କର ଆମର ଅଛି ଉପବନରେ କରିବା ପାଇଁ। ଆମର ବାହାରିଲା ବେଳକୁ ମନ୍ଦିରରୁ ଆମର ସେସବୁ ଅଳଙ୍କାର ତିଆରି କରି ଆମେ ସହଯୋଗ କରୁ, ଦେଇଦେଉ। ସେମାନେ ଆସନ୍ତି, ଆମର ବି ସେସବୁ ଦିଆଯାଏ।
ମହାପ୍ରଭୁଙ୍କ ଫୁଲ ଗୁନ୍ଥିବା, ଅଳଙ୍କାର କରିବା, ସେବା କରିବା, ଏ ଭାବନା ଆପଣଙ୍କର କେବେଠୁ ଆସିଲା?
ଆଜ୍ଞା, ସେଇ ଭାବନା ତ ଅନ୍ତର୍ଯାମୀ ଜାଣନ୍ତି, କିନ୍ତୁ ଭାବିଥିଲି, ମୋତେ ସେ ପୁରା ନେଇକି ଆସିଲେ। ମୁଁ 8 ବର୍ଷ ହେଲା ମୁଁ ଏଇ ସେବାରେ ନିୟୋଜିତ ଅଛି। ସେ ଅନ୍ତର୍ଯାମୀ ଜାଣନ୍ତି, ଭାବଗ୍ରାହୀ ଜାଣନ୍ତି କ'ଣ ସେ ତାଙ୍କର ଲୀଳା।
ନିଶ୍ଚିତ କର୍ମ ସଂସାର ଭିତରୁ ଆପଣ ପ୍ରଭୁଙ୍କ ସଂସାର ଭିତରକୁ ପ୍ରବେଶ କରି ପ୍ରଭୁଙ୍କର ସେବିକା ହିସାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏ ଭାବ ନିଶ୍ଚିତ ମହାପ୍ରଭୁ ଜାଣନ୍ତି। ତେଣୁ ମହାପ୍ରଭୁଙ୍କ ଅନୁଭୂତି ଆପଣ ନିଶ୍ଚିତ ଗୋଟେ ଜାଣିଥିବେ, ଗୋଟେ କହିବେ?
ଆଜ୍ଞା, ମୋର ତ ପାଦେ ପାଦେ ମୋର ଅନୁଭୂତି। ମୁଁ ପ୍ରଭୁଙ୍କୁ କିଛି ମାନି ପ୍ରତ୍ୟେକ ଦିନ ଭାବେ ଦର୍ଶନ କରିଦିଏ। ମୋର ପରିବାର ବହୁତ ଖୁସିରେ ଅଛନ୍ତି। ଲୋକେ ଧନ ଜନ ସବୁ ମାଗୁଛନ୍ତି, ମୁଁ କିଛି ମାଗିନି। ମୁଁ ଖୁସିରେ ବହୁତ ଅଛି। ମୋତେ ପାଦେ ପାଦେ ବହୁତ ଅନୁଭୂତି ଆଜ୍ଞା, ତାଙ୍କର ଅନୁଭୂତି ମୁଁ କହିପାରିନି। ମୋତେ ଶ୍ରୀକ୍ଷେତ୍ରରେ ଜାଗା ଖଣ୍ଡେ ଦେଇଛନ୍ତି, ଶରଦାବାଲିରେ ମୁଁ ଠିଆ ହେଇପାରୁଛି, ତାଙ୍କର ସେବା କରୁଛି। ପ୍ରତ୍ୟେକ ଜିନିଷ ମୋର ଭଗବାନ କିଛି ଅଭାବ ରଖୁନାହାନ୍ତି। ଆଉ କ'ଣ ଆଜ୍ଞା ଅନୁଭୂତି, ବହୁତ ତ ପ୍ରଭୁଙ୍କର ଅନୁଭୂତି, ମୁଁ ସେ ଅନୁଭୂତି ଆଉ କହିପାରିବିନି।
ଅନୁଭବ କରନ୍ତି, କିନ୍ତୁ ଅନୁଭୂତି ପ୍ରକାଶ କରିବା ସମସ୍ତ ଭକ୍ତଙ୍କ ପାଖରେ ସମ୍ଭବପର ହୋଇନଥାଏ। ପ୍ରଭୁଙ୍କୁ ସେ ଅନ୍ତରେ ରଖିଥାନ୍ତି। ଆପଣ କେତେ ମହାପ୍ରଭୁଙ୍କ ଅନ୍ତର ଭିତରେ ଖୋଜନ୍ତି?
ଆଜ୍ଞା, ମୁଁ ତ ଅନ୍ତର ଭିତରେ ପ୍ରଭୁଙ୍କୁ ସବୁବେଳେ ମୁଁ ଖୋଜେ, ଆଉ ମୁଁ ବି ପାଇଯାଏ, ମୋ ପରିବାର ବି ପାଇଛନ୍ତି। ସେଇଭଳିଆ ମୁଁ ସବୁବେଳେ ପ୍ରଭୁଙ୍କ ସେବାରେ ନିୟୋଜିତ ଥିବି ଆଉ ସବୁବେଳେ ମୁଁ ତାଙ୍କର ସେବା କରୁଥିବି, ଏତିକି ମୋର କାମନା।
ମହାପ୍ରଭୁ ସେମିତି ଆପଣଙ୍କୁ ସର୍ବଦା ସେବିକା ଭାବରେ ଗ୍ରହଣ କରନ୍ତୁ, ସେବା ପ୍ରଦାନ କରନ୍ତୁ। ସେମିତି ମହାପ୍ରଭୁଙ୍କର ସେବା କରି ଜୀବନକୁ ଆନନ୍ଦମୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଭାବରେ।
ଇଏ ଭଜନ କାର୍ଯ୍ୟକ୍ରମ ନୁହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଅନୁଭୂତିର କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେତିକି ଅନୁଭୂତି କହିଲେ ସେବିକା ହିସାବରେ, ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର କଥା ଆମେ ଅନୁଭବ କରୁଛେ, ଅନୁଭବ ଠାକୁରଙ୍କୁ ଅନୁଭବ କରୁଛେ। ଚନ୍ଦନ ଯାତ୍ରାରେ ଯେଉଁ 15 ଦିନରେ ପହଞ୍ଚିଛି ଏ ଚନ୍ଦନ ଯାତ୍ରା, 15 ଦିନ କାଳ ଆପଣ ଭକ୍ତଙ୍କର ଅନୁଭବରେ, ଅନୁଭୂତିରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଏମିତି ଆହୁରି ଅନେକ ଦିନ ଅଛି, ଭକ୍ତ ଆସିବେ, ପ୍ରଭୁ ଆସିବେ। ଏଇଭଳି ଲୀଳା ମଧ୍ୟ ଏ ନରେନ୍ଦ୍ର ପବିତ୍ର ନରେନ୍ଦ୍ର ପୁଷ୍କରଣୀ ନିକଟରେ ହେବ। ଆମେ ମଧ୍ୟ ସେଇ ପ୍ରଭୁଙ୍କର ଅନୁଭବ କରିବା ଭକ୍ତମାନଙ୍କର ଭକ୍ତିର କଥାରେ। ଆଜି ପାଇଁ ଏ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପଣ୍ଡିତ ବିଦ୍ୱାନମାନଙ୍କୁ ନେଇ ବିଭିନ୍ନ ତଥ୍ୟ ସମ୍ମିଳିତ ବ୍ୟାଖ୍ୟା କରିବା ପାଇଁ ଅଛନ୍ତି। କିନ୍ତୁ ତା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ଜାଣି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।